ଫାଇନାଲି ଆମର ହୋମମେଡ୍ ମୋମୋଟା ରେଡ଼ି ହେଇଯାଇଛି, ଷ୍ଟିମ୍ ମୋମୋ। ଦେଖିପାରୁଥିବେ ଆପଣମାନେ ପୁରା।
ମସ୍ତ ହେଇଛି।
କେମିତି ହେଇଛି? ବର୍ତ୍ତମାନ ଆମର କୁରକୁରେ ମୋମୋଟା ବି ରେଡ଼ି ହେଇଯାଇଛି।
ତାପରେ ଆଉ ଗୋଟେ ଛାଞ୍ଚ ରଖିବା।
କୋଉଟା ଭଲ ଲାଗିଲା ମା, ଏଇଟା ନା ଫାଷ୍ଟ?
ଷ୍ଟିମ୍ଟା ନା କୁରକୁରେଟା?
ଏଇଟା ଭଲ ଅଛି।
ଏଇଟା ଭଲ ଲାଗୁଛି ନା?
କୁରକୁରିଆ ମୋମୋ।
ହଁ।
କୁରକୁରେ ମୋମୋ।
ହଁ, ଠିକ ଅଛି।
ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୋମୋ ଖାଇବାକୁ କାହାକୁ ଭଲ ଲାଗେନି? ଆପଣମାନେ ବାହାରେ ତ ମୋମୋ ଖାଇଥିବେ ଫାଷ୍ଟଫୁଡ଼୍ ବିଷୟରେ। ଆଜି ଆମେ ଘରେ ମୋମୋ କରିବା। ଯେଉଁ ଆମ ପାଖରେ ତ ମୋମୋର ଛାଞ୍ଚ ନାହିଁ, ତ ଆମେ ଇଟିଲି ଛାଞ୍ଚରେ କରିବା ଆଉ ଫ୍ରାଏଡ଼୍ ମୋମୋ କରିବା, ଷ୍ଟିମ୍ ମୋମୋ ବି କରିବା। ଚାଲନ୍ତୁ ଦେଖିବା ରେସିପିଟା। ମାମା, କ'ଣ କ'ଣ ମୋମୋ ପାଇଁ ଦରକାର ଟିକେ ଦେଖେଇ ଦିଅ।
ମୋମୋ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ଦେଖିଦେବା। ଆଉ ମଇଦା, ଲୁଣ, ତେଲ ପକେଇ ଚକଟା ହେଇକି ଅଧଘଣ୍ଟା ଆଗରୁ ରଖାହେଇଛି। କଟା ବନ୍ଧାକୋବି, ଏଇଟା ସୋୟାବିନ୍ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। କଟା ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ, ଆଉ ଏତିକି ରଖାହେଇଛି। ମୋମୋର ସ୍ପେଶାଲ ଚଟଣି ପାଇଁ ଏଇଟା ଆମେ ଟମାଟୋକୁ ସିଝେଇକି, ଟମାଟୋ ଆଉ ଶୁଖିଲା ଲଙ୍କା, ଚାରିଟା ଟମାଟୋ ଶୁଖିଲା ଲଙ୍କା ସିଝେଇକି ଗ୍ରାଇଣ୍ଡିଙ୍ଗ କରି ରଖିଛୁ। ତାକୁ ଫ୍ରାଏ କରାହେବ। ଚାଲ କରି ବସିବା।
ଆରମ୍ଭ କରିବା।
ଚୁଲା ଲାଗିଗଲାଣି ଏବେ।
ଚୁଲି ଲାଗିଗଲା ନା?
କରି ବସିବା ଆଉ।
ସେଠୁ ଫାଷ୍ଟ ଚଟଣିଟା ହବ ନା?
ହଁ, ଫାଷ୍ଟ ଚଟଣିଟା ତିଆରି ହେବ। ଏବେ ଆମେ ରସୁଣ କଞ୍ଚା ଲଙ୍କା ଦେବା ଚଟଣି। ତାପରେ ଭେସୁଙ୍ଗା ପତ୍ର। ଏବେ ୟାକୁ ଓଜାଡ଼ି ଦେବା। ଲୁଣ ପକେଇବା, ଆଉ କିଛି ପଡ଼ିବନି।
I, ମୋମୋ କରି ଆସିଛି?
ମତେ ଆସୁନି, ମତେ ଆସୁନି। ତୁ କହିଲେ କ'ଣ ତୁ କ'ଣ?
ଶିଖିଦିଅ ଟିକେ, ଶିଖ ଶିଖ।
ଏଥିରେ ଲେମ୍ବୁ ରସ ଟିକେ ପକେଇବା।
ଆମ ଆଇଙ୍କୁ ଶିଖଉଥିବ ହେଲା। I ଦେଖ, ଶିଖ ଟିକେ।
ତମେ ସବୁ କରିକି ଦେଲେ ମୁଁ ଖାଇବି, ମୋର ଶିଖିବାର ନାହିଁ।
ଆମେ ନଥିଲେ
ନ ଖାଇବି।
ଶିଖ ଶିଖ, ଆମକୁ କରିକି ଦବ।
I, ତମେ ମୋମୋ ବନେଇ ଜାଣିଛ?
ଏବେ ପକେଇବା ଲଙ୍କା ଗୁଣ୍ଡ।
କଣ ଜାଣିଛ ତାହେଲେ ତମେ?
ଶିଖ।
ଆମ ବେଳେ କିଏ ମୋମୋ ଫୋମୋ କରିସାରିଲେଣି।
ଶିଖ ନା।
ଭଲ ଲାଗିଲା ନାଇଁ ଖାଇବା ପାଇଁ?
ନା, ମୁଁ ତ ଖାଇନି ଆଉ।
ଖାଇନ।
ତ ଏଇଟା ଆଇଙ୍କ ଫାଷ୍ଟ ଟାଇମ୍। ଏଇଟା ଆଇଙ୍କ
ଫାଷ୍ଟ ଟାଇମ୍ ମୋମୋ ଖାଇବ ଆଜି? ଆଗରୁ କେବେ ଖାଇନ?
ହଁ, ତୁ ନେଇ ଖୁଆଇଥିଲେ ଦୋକାନ, ମତେ ଭଲ ଲାଗିଲାନି।
ହଁ।
ଦେଖ, ଏଇଥିରେ ଭଲ ଲାଗୁଛି ନା ନାଇଁ।
ଦେଖିବା କେମିତି ଲାଗୁଛି I.
ସାନୁ, କେତେଟା ମୋମୋ ଖାଇବୁ?
ପାଣି ମଗଡ଼ା ଦେଲେ।
ମୁଁ ସବୁ ତ ଖାଇଦେବି।
ସବୁ ତ ଖାଇଦବୁ? ଆମେ ଆଉ ଗୋଟେ ଅନେଇକି ବସିବୁ?
ହଁ, ତୁ ଖାଇବନି, ଆମେ ଆଗ ଗୋଟିଏ ଦିଆ ହବନି ହେଲା।
ମାମା, ତାହେଲେ ପଳେଇ ସାନୁ ବନଉ ତାର ନିଜେ କରି ଖାଇବ।
ହଉ ଯା ପଳା।
ତୋତେ କଣଟା ଆସିଛି କହିଲୁ?
ମୋମୋକୁ ପୁରୀ କରି ଖାଇଦେବି ମୁଁ।
ପୁରୀ କରି ଖାଇବୁ ମୋମୋ?
ଅଟା ଲଗାଇବା ଗୋଟେ ପହଞ୍ଚି ପାରିବେନି ନା, ପୁରୀ କରିଦବ ଆଉ।
ଛାଣିକି ଖାଇଦବା ନା କଣ?
ହଁ, ଆମେ ଯାଉ। ଆମ ତ ଏବେ ଆଗ କରିଥିଲେ, ମୋ ଷ୍ଟାଇଲ ମୁଁ ଟିକେ କରିଦଉଛି ଆଉ। ହାନି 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 ହାନି।
ହେଲା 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 ରେ, ଘାଣ୍ଟିଂ ଘାଣ୍ଟିଂ। ଏଟା ସାନୁ ଷ୍ଟାଇଲ ନା?
ହଁ, ହାନି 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 ହାନି। ତୁ ଟିକେ ଟ୍ରାଏ କରୁନୁ।
ତାତି ଯାଉଛି, କେମିତି କରୁଛୁ ତୁ?
ଏବେ ଚଟଣି ରେଡ଼ି ହେଇଗଲାଣି, କାଢ଼ିଦେବା। କାଢ଼ିକି ପୁର ତିଆରି କରିବା। ଆଉ ଷ୍ଟଫିଂ ତିଆରି କରିବା। ତେଲ ପକେଇବା ଫାଷ୍ଟ। ତେଲ ତାତିଗଲାଣି, ଏବେ ପକେଇବା କଞ୍ଚା ଲଙ୍କା।
ସାନୁ, ଘୁଞ୍ଚି ବସ।
ହଁ ପରା।
ତେଲ ଛିଟିବ ନା।
ତାପରେ ଅଦା ରସୁଣ।
କମ କର।
ତାପରେ କଟା ପିଆଜ।
ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା। ବେଶୀ ବେଶୀ ମସଲା ଦିଆ ହୋଇନଥିବ, ଅଳ୍ପ ମସଲା ଦେବା।
ଭାଇ ଶିଖ ଶିଖୁଥା।
ସାନୁ, ଭଲ ହବ ଲାଗୁଛି?
ହଁ, ବହୁତ ବଢିଆ।
ହଁ।
ଆମେ ଆଗରୁ ବହୁତ ଥର ଟ୍ରାଏ କରି ଖାଇଛୁ।
କରିଛ ଆଗରୁ?
ହଁ।
ତାହେଲେ ଠିକ ଅଛି।
ଏବେ କଟା ବନ୍ଧାକୋବି ପକେଇବା।
ଫାଷ୍ଟ ଟାଇମ୍ ହେଇଥିଲେ ଟିକେ ଡର ହେଇଥାନ୍ତା।
ହେଇଥିଲା।
ଆଗରୁ କରିଛ ତାହେଲେ ନା?
ହଁ।
ହଉ, ଠିକ, ତାହେଲେ ହେଲା ଆଉ।
ଟିକେ ଘୋରେଇ ଦେବା।
ଆଇ, ଆମର ତ ପୁରଟା ହଉଛି, ଏବେ ଷ୍ଟଫିଂଟା ହଉଛି। ଟିକେ କହିଦିଅ କ'ଣ କରିବେ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ହେଇଛି ଭାଇ, ଆଜି ହେଇଛି ନାଇଁ? ଆମ ହେଇଛି କି ନାଇଁ କହିଲ?
ସବୁଦିନ ତ ତମେ
ହଁ, ଆମେ ଶିଖେଇ ଦେଇଛୁ ପୁରା।
ନା କ'ଣ?
ଆଉ ଭୁଲ କରିବନି ହେଲା।
କୋଉଦିନ ଭୁଲ ହେଇଥିଲା କି?
ଆଗରୁ ଭୁଲ କରୁଥିଲେ।
ଆରେ, ଏବେ ତ ଠିକ ହେଲାଣି ନା, ଆଉ କଣ ଭୁଲ କରିବେନି କହୁଛୁ? ଏବେ ତ ଠିକ ହେଲାଣି।
ତୁ ଯିବୁ ହେରି, ପୁଣି ଭୁଲ କରିବି ଯଦି କିଏ ଶିଖେଇବ?
ନାଇଁ, ଶିଖିବା ଦରକାର ନାହିଁ, ଶିଖି ହେଇଛନ୍ତି ପୁରା ଭଲସେ।
ଭଲସେ ଶିଖେଇଛୁ ତ?
ହଁ, ଆଉ ଭୁଲିବେନି ଆଉ ଜମା।
ହଁ।
ହୁଁ।
ହଉ, ଠିକ ଅଛି।
କୋବି ଟିକେ ସିଝି ଆସିଲାଣି, ଏଥରକ ସୋୟାବିନଟାକୁ ପକେଇଦେବା।
ଶିଖୁଥା ହେଲା। ଭାଇ, ତତେ କରି ଆସିଛୁ ନା? କରୁନୁ ତାହେଲେ ଅନେଇକି ବସିଛୁ।
ମୋମୋ କଲୁ, ତେଣୁକରି ସୋୟାବିନ୍ ପକେଇଛୁ। ଯଦି ଆପଣମାନେ ଚିକେନ ମୋମୋ କରିବାକୁ ଚାହିଁବେ, ତାହେଲେ ଚିକେନକୁ ସିଝେଇକି ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଚିକେନ ପଡ଼ିବ।
ହେଲେ ହେଇଗଲା ଚିକେନ ମୋମୋ।
ହଁ, ପନିର ଚାହିଁଲେ ପନିର ଛୋଟ ଛୋଟ ପିସ୍ କରିକି ପନିର ପକା ହେବ, ପନିର ମୋମୋ। ଆଉ ଚଟଣି କରି ରଖା ହେଇଥିଲା, ଏଥିରେ ଟିକେ ଚଟଣି, ଗୋଟେ ଚାମଚ ଚଟଣି ପଡ଼ିବ। ଆଉ ତାପରେ ହେଲା ଶେଷରେ ଗୋଲମରିଚ ଗୁଣ୍ଡ। ବାସ୍, ରେଡ଼ି ହେଇଗଲା।
ମସଲାଟା ରେଡି ହେଇଗଲା ନା?
ହଁ।
ସାନୁ, କ'ଣ କୁହନ୍ତି ତାକୁ, ଷ୍ଟଫିଂ ନା କ'ଣ?
ଷ୍ଟଫିଂ।
ହଁ।
ଷ୍ଟଫିଂ।
ଆଚ୍ଛା, ଷ୍ଟଫିଂଟା ରେଡି ହେଇଗଲା। କେମିତି ଆଉଥରେ ଟିକେ। ହଉ ଆଉ ତମେ ତ ଯାହା କହିବ ସେଇଆ ଆଉ, ଆମେ ତ ପଖାଳ ଖାଇବା ଲୋକ।
ତ ମୋମୋ ପାଇଁ ଆମେ ଏଇ ଛୋଟ ଛୋଟ ସାଇଜ୍ର ଗୋଳା ବନେଇବା, ଆକୁ ପୁରା ପତଲା କରିକି ବେଲିବା।
ମୋ ସାନ ଭଣଜା ସାନୁ ବେଲିକି ଦେଖେଇଦେବ ଆପଣମାନଙ୍କୁ କେମିତି ମୋମୋ ପାଇଁ ବେଲା ହୁଏ, ନା କ'ଣ ସାନୁ?
ହୁଁ।
ଯିବା।
ହୁଁ।
ଆহ।
ମାନେ ବେଲାଟା ହଉଛି, ଦେଖିପାରୁଥିବେ।
ଆহ, ପୁରା ହଁ।
ମୋ ଧର ଏତେ ଗୋଲ ହବନି। ଦେଖିବା କେମିତି ହଉଛି।
ନା, ବଢିଆ ହେଲା ନା, ପୁରା ଗୋଲ ହେଲା ସାନୁ ଆଉ।
ପୁରା ପତଲା ଟିକେ କରିକି କରିବା।
ଆଚ୍ଛା।
ହଁ।
ପୁରା ପତଲା କରିବା।
ହଁ, ହଉ ଆଉ।
ମୋଟା କଲେ କ'ଣ ହବ ନା, ଖାଲି ଏଇଟା ଖାଲି ଲାଗିବ। ଆଉ ମାନେ ଷ୍ଟଫିଂର ଫ୍ଲେଭର ଆସିବନି ମୋଟା
ଆଚ୍ଛା, ଏତେ ପାଠ ଆମର ନାହିଁ ରେ ବାବା।
କଲେ। ଏଇଠି ପୁରା ପତଲା ଦେଖିପାରୁଥିବେ।
ଆମର ପଖାଳ ଖିଆ ଲୋକ ଟିକେ, ବୁଝିଲ? ଏ ମୋମୋ ଫୋମୋ ଆମକୁ ଭଲ ନୁହଁ।
ଏଇଠି ଏଥିରେ ଆମେ ପୁରା ଦେଇକି ବି କରିବ।
ହଁ।
ଷ୍ଟଫିଂଟା ଦେଇକି କରିବ।
ଆଚ୍ଛା, ହଉ, ଠିକ ଅଛି, ଯାହା କହିବ କହିବ ଆଉ। ଚାଲ।
ଚାଲ।
ରେଡ଼ି, ପୁରା ଦବା ଏଥର।
ଦିଅ ମତେ ଗୋଟେ ଦିଅ, ମୁଁ ଗୋଟେ କରିବି ମୁଁ ଷ୍ଟାଇଲ୍।
ବାବାରେ ବାବା, ଆମ ମିସ୍ତ୍ରୀ ସାନ ଭଣଜା ପୁରା ମିସ୍ତ୍ରୀ ହେଇଯାଇଛି ଆମର।
ପତଳା ପତଳା କିନା ବେଲିଲେ।
ସାନୁ, କାହାଟା ଭଲ ହେଇଛି ଦେଖିଲୁ?
ମତେ ତ ମୁଣ୍ଡ ମୋର ଟିକେ।
ସାନର ଭଲ ହେଇଛି।
ସାନର ପରଫେକ୍ଟ ସାଇଜ୍ ହେଇଛି।
ସାନୁଟା ପୁରା ବଢ଼ିଆ ହେଇଛି ସାଇଜ୍ ନା? ହଁ, ସାନୁ ଆମର ମେନ୍ ନା ଆଉ। ମାମା କଣ ଜାଣିଛି କି? କିଛି ଜାଣିନି।
ପୁରୀ ବାଲା ଏଡ଼େ ଏଡ଼େ କାଇଁ କରୁଛ?
ହୁଁ, ଏବେ ଶିଖେଇଦେଲୁ ଆସିକି।
ଆଉ ଟିକେ ବଡ଼ ବଡ଼ କରୁନ।
ଯେତେ ପତଳା ହେବ ଏତେ ଭଲ ହେବ।
ଆଚ୍ଛା।
ପତଳା ତ ବଡ଼ ହେଇଛି, ପୁଣି ମୋଟାଟା ବି ହେଇଛି। ପତଳା କୋଉଠି ହେଇଛି ତମର?
କେତେ ବାହୁନୁଛି ମା ବୁଆ ଘରେ।
ମୋ କାମକୁ ବାହୁନି ଯାଉଛି ନା।
ମାମା ତ ଏଠି ବେଲୁଛନ୍ତି ସବୁ। ଏବେ ଆମେ ଇଟିଲି ହାଣ୍ଡିରେ ପାଣିଟା ଦେଇକି ପାଣିଟା ଗରମ କରି ରଖିଦେବା।
ଷ୍ଟିମ୍ ଦିଆହବ ନା?
ଷ୍ଟିମ୍ କରିବା ପାଇଁ।
ଆଚ୍ଛା, ହଉ, ଗରମ ହବ ବର୍ତ୍ତମାନ ଇଟିଲି ଛାଞ୍ଚଟା ନୁହେଁ?
ହଁ।
ହଉ, ବଢ଼ିଆ। ଆଉ
ଆମର ମୋମୋ ପୁରା ବେଲା ହେଇଯାଇଛି। ଏବେ ଆମେ ମୋମୋର ଷ୍ଟଫିଂ ଦେବା, ତାକୁ ଷ୍ଟିମ୍ କରିବା। ଏବେ ଟିକେ ଚାରିପଟେ ଟିକେ ପାଣି ଦେଇଦେବା। ପାଣି ଦେଲେ ସେ ଛାଡ଼ିବନି ଭିତରେ। ତାପରେ ଏଠି ଗୋଟେ ପଟ ଧରିକି
ବାহ।
ଏଇଟା ଆମର ଏଠି ଗୋଟେ ମୋମୋ ହେଇଗଲା।
ବାহ, ବଢ଼ିଆ। ଆଉ
ମୋଦକ ଷ୍ଟାଇଲ୍ ମୋମୋ, ଯେମିତି ମୋଦକ ତିଆରି ହୁଏ, ଏମିତି ଗୋଲ ଗୋଲ କରିକି କୁଞ୍ଚ ଦେଇ ଦେଇ।
ଏଇଟା ବଢ଼ିଆ ହେଇଛି।
ଆଉ ମୁଁ ଗୋଟେ ଷ୍ଟାଇଲ୍ କରିବି।
ହଁ, ଆସ।
ମୋର ଗୋଟେ ହେଇଯାଇଛି।
ସମସ୍ତେ ତ ଗୋଟେ ଗୋଟେ ଷ୍ଟାଇଲ୍ କଲେ, ମୋ ଷ୍ଟାଇଲ୍ଟା ଦେଖନ୍ତୁ ଏବେ। ମୁଁ ଗୋଟେ ଜାଣିଛି, ଦେଖନ୍ତୁ।
ଏଇଟା ଆମ ସାନୁ ଷ୍ଟାଇଲ୍ ମୋମୋ ନା?
ହୁଁ।
ହଁ, ପୁରା ଶାଢ଼ୀରେ କୁଞ୍ଚ ପକେଇଲା ଭଳିଆ ପକଉଛି ସାନୁ ଆମର।
ଦେଖନ୍ତୁ।
ଦେଖିବା। ବ୍ୟୁଟିଫୁଲ, ଖୁବ ସୁନ୍ଦର ହେଇଛି। ସାନୁର ଆମର ସବୁଠୁ ଭଲ ହେଲା ନା ସାନୁ? ଦେଖିବା ଆଉ ଟିକେ। ଓ, ଖୁବ ସୁନ୍ଦର, କୁକୁଡ଼ା ଭଳିଆ ହେଇଛି ନା?
ଏ ଷ୍ଟିମ୍ କରାହେଇନି।
ହେଲା, ବର୍ତ୍ତମାନ ପାଣି ଆମର ତାତିଗଲାଣି। ଏଥରକ ଆମେ ଇଟିଲି ଛାଞ୍ଚରେ ଭର୍ତ୍ତି କରିକି ଷ୍ଟିମ୍ ଦେବା। କଦଳୀ ପତ୍ର ଦେବା। ଅଲଗା ଅଲଗା ରଖାଯିବ, ଯେମିତି କେହି କାହା ସହ ନ ଲାଗିବେ। ତାପରେ ଆଉ ଗୋଟେ ଛାଞ୍ଚ ରଖିବା। ବର୍ତ୍ତମାନ ଆଉ ଉପରେ ଆଉ ଗୋଟେ ଲେୟର ଦେବା।
ଆଉ
ଏବେ ତାକୁ ଆମେ 20 ମିନିଟ୍ ପାଇଁ ବନ୍ଦ କରିଦେବା। ହେଇଗଲା ରେଡ଼ି।
20 ମିନିଟ୍ ପାଇଁ ବସିବ ନା?
ହୁଁ, 20 ମିନିଟ୍ ପାଇଁ ବସିବ।
ଏପଟେ ଆମର ଭଣଜା ମାନେ ଲାଗି ପଡ଼ିଛନ୍ତି ଆହୁରି ମୋମୋ ତିଆରି କରିବାରେ। ସାନୁ, କେତେଟା ହେଲା?
ମୁଁ କଲିନି ମେଞ୍ଚେ।
ହଁ।
ନେ, ରଖ।
10ଟା ଖଣ୍ଡେ କଲାଣି।
ହଁ, ଭାଇ କେତେଟା କରିଛି?
ଭାଇ ବେଲୁଛି।
ଆଚ୍ଛା।
ମୁଁ ତାର ଗଣିନି, ମୋର ମୁଁ ଗଣିଦେବି।
ଓ ହଉ, ଠିକ ଅଛି, ଚାଲ। ସାନୁ ସବୁଠୁ ଭଲ କରୁଛି।
ଆମେ ଟିକେ ମଇଦା ନେଇଯାଇଛେ ଆଉ କର୍ଣ୍ଣଫ୍ଲୋର୍, ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇ ଦେଇକି ଗୋଳେଇ ଦେବା। ଏଟା ପାଣି କରିଦେବା ଭଲସେ। ଏଇଥିରେ ମୋମୋଟାକୁ ବୁଡ଼େଇବା, ତାପରେ କର୍ଣ୍ଣଫ୍ଲେକ୍ସ ବୁଡ଼େଇବା, ତାପରେ ଛାଣିବା କୁରକୁରେ ମୋମୋ ପାଇଁ।
ହଉ, ଠିକ ଅଛି, ଯାହା ତମେ କହିବ ସେମିତି। ଆଉ ସାନୁ, ଆରେ ଭାଇ କ'ଣ କହୁଛୁ ସବୁ?
ଦେଖ ତ, ଏଇଠି ଲାଗି ନିଶା ହେଇଛି।
ନିଶ ହେଇଛି।
ଦେଖୁନ ଭାଇ।
ହଁ, ଦେଖିବା।
ଏଇଠି ପଡେ।
ମଇଦା ବୁଳେଇ ଦେଇଛି।
ଆରେ ହଁ।
ତୁ ଲଗେଇଛୁ ରେ?
ମୁଁ କେତେ ଲଗେଇଲି ବା।
ସାନୁ, ଭାଇ ଜାଣିଛି ତ?
କେଜାଣି, ମୁଁ ଜାଣିନି କଣ କରୁଛି କେଜାଣି।
ହଁ।
ହଁ।
ବର୍ତ୍ତମାନ 20 ମିନିଟ୍ ହେଇଗଲା। ଏବେ ଆମେ କାଢ଼ିକି ଦେଖିବା ହେଇଛି ନା ନାହିଁ।
ବାହାରିଲା ରେ ପିଲାମାନେ। ସାନୁ, ବାହାରିଲା, ଦେଖୁଛ ତ? ଦେଖ, ଦେଖ, ଦେଖ।
ରେଡ଼ି।
ଜବରଦସ୍ତ ହେଇଛି ନା? ଟେଷ୍ଟ କରିବା। ଆଉ ଦେଖିକି ଲାଗୁଛି ଭଲ ହେଇଥିବ ବୋଲି ଟେଷ୍ଟ ନା ସାନୁ?
ହଁ।
ଦେଖ, ଦେଖ, ଖାଅ, ଗରମ ଗରମ ଗୋଟେ ଖାଇକି ଦେଖ ଆଗ, ତାପରେ ଯାହା ହବ ଦେଖିବା।
ହଁ, ବହୁତ ଗରମ ଅଛି।
ହଁ।
ଦେଖି ଜଣା ପଡୁଛି।
ବାহ। ଗରମ ଗରମ ମୋମୋ ରେଡି ହେଇଗଲା ସାନୁ। ଖାଇବା ଆଉ ନା? ଫାଇନାଲି ଆମର ହୋମମେଡ୍ ମୋମୋଟା ରେଡି ହେଇଯାଇଛି, ଷ୍ଟିମ୍ ମୋମୋ। ଦେଖିପାରୁଥିବେ ଆପଣମାନେ, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ବର୍ତ୍ତମାନ ସବୁଠୁ ପ୍ରଥମ ଭଣଜା ମାନେ ଖାଇକି ଟେଷ୍ଟ କରିବେ କେମିତି କ'ଣ ହେଇଛି। ଭଣଜା ମାନେ ଧର, ସାନୁ, ଆୟୁଷ ଧର, ଖାଅ ଟିକେ ପିଲାମାନେ, ଦେଖିବା କେମିତି କ'ଣ ହେଇଛି।
ଦେଖିକି ତ ପୁରା ଟେଷ୍ଟି ଲାଗୁଛି।
ଏଟା ମୁଁ ବନେଇଥିଲି, ଏଟା ମୁଁ ଖାଇବି।
ହଁ, ହଉ।
ଏଟା ମାମା ବନେଇଥିଲେ।
ମସ୍ତ ହେଇଛି।
କେମିତି ହେଇଛି?
ପୁରା ମସ୍ତ ହେଇଛି।
ଭଲ ହେଇଛି। ଚଟଣି?
ଚଟଣି ବଢ଼ିଆ ହେଇଛି।
ବଢିଆ ହେଇଛି।
ଆଇଙ୍କୁ ଟିକେ ଦିଅ, ଦେଖିବା ଆଈ କ'ଣ କହୁଛନ୍ତି।
ଆଇ ଧରିସ୍।
ମା, ତମେ ଗୋଟେ ଖାଇକି ଦେଖ କେମିତି ହଉଛି ଟେଷ୍ଟ।
ବଢିଆ ହେଇଛି।
ଭଲ ଲାଗୁଛି? କେମିତି ଲାଗୁଛି ତମକୁ? କେମିତି ଲାଗୁଛି ମା, ମୋମୋଟା କ'ଣ ଭଳିଆ ଲାଗିଲା ତମକୁ? ପୁରୀ ତରକାରୀ ନା ରୁଟି ତରକାରୀ ନା କେମିତି କ'ଣ?
ନାଇଁ, ତାଠୁ ଭଲ ଜିନିଷ ଆଉ।
ତମେ ଭଲ ହେଇଛି ତ?
ତମର ଖାଇକି ଟେଷ୍ଟ କର।
ହଉ, ଠିକ ଅଛି, ଖାଇବା ଆଉ। ତ ବର୍ତ୍ତମାନ ଭଣଜା ମାନେ ତ ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୋ ପାଳି, ମୁଁ ବି ଟିକେ ଖାଇଦେବି କେମିତି କ'ଣ ହେଇଛି। ଘରେ ଆଜି ଆମର ପ୍ରଥମ ଥର ଭଉଣୀ ବନେଇଛି ମୋମୋ, ଆଉ ଭଣଜା ମାନେ ସମସ୍ତେ ସହଯୋଗ କରିଛନ୍ତି ନା କ'ଣ? ଖାଇକି ଦେଖିବା ଚାଲନ୍ତୁ କେମିତି କ'ଣ ଟେଷ୍ଟ ହେଇଛି। ଆଉ ପୁରା ରାଉଣ୍ଡ ସେପ୍ର ମୋମୋ ଗୋଟେ ମୁଁ ନେବି, ଦେଖିପାରୁଥିବେ ପୁରା ଜବରଦସ୍ତ ଦେଖାଯାଉଛି। ତାକୁ ଟିକେ ଚଟଣିରେ ବୁଡ଼େଇକି ନା କ'ଣ ସାନୁ? ଖାଇବା ଆଉ। ସେମ୍ ଜିନିଷ ରେଷ୍ଟୁରାଣ୍ଟରେ ବି ହୁଏ।
ହଁ।
ନା କ'ଣ?
ହଁ।
ଟିକେ ଖାଲି ରାଗ ହେଇଯାଇଛି କିନ୍ତୁ ଆଉ।
ନାଇଁ, ଚଟଣିଟା ଲାଗେ।
ଚଟଣିଟା ରାଗ ନା?
ଆଚ୍ଛା, ଚଟଣିଟା ରାଗ। ଆମର ପଖାଳ ଖାଇବା ଲୋକ ତ। ଭଲ ହେଇଛି। ନା କଣ?
ମାମା, ବହୁତ ବଢିଆ ହେଇଛି।
ତମେ ତ ପୁରା ବନେଇଲ ମାମା, ଏବେ ତମେ ଟିକେ ଟ୍ରାଏ କରି ଦେଖ ତମେ କେମିତି ବନେଇଛ।
ଦୋକାନ ଫେଲ ମାରିଯିବ। ବଢିଆ ଟେଷ୍ଟି ଅଛି।
ବଢିଆ ହେଇଛି ଆଉ। ମା, ତମେ କ'ଣ କହିବାକୁ ଚାହିଁବ ଏ ବିଷୟରେ?
ଆଉ
ନାଇଁ, ଭଲ ହେଇଛି, ଭଲ।
ଦେଖେଇଦେବି।
ଭଲ ହେଇଛି। ବଢିଆ ଆଉ।
ମସ୍ତ ହେଇଛି।
ତ ଫ୍ରାଇଟା ଆରମ୍ଭ କରିବା।
ହଁ, ଫ୍ରାଇଡ୍ ଆରମ୍ଭ କର। ବର୍ତ୍ତମାନ ଆମର କୁରକୁରେ ମୋମୋଟା ହବ। ଏଠି ମୋମୋ ନା ହାଫ୍ ପୁରା ଷ୍ଟିମ୍ କରିବା, ମାନେ ହାଫ୍ ଷ୍ଟିମ୍ କରିବା।
ଆଚ୍ଛା, ଏଟା ହାଫ୍ ଷ୍ଟିମ୍ ମୋମୋ ରଖା ହେଇଛି ନା? ତାପରେ ଏଇଟା କ'ଣ କୁହାଯାଏ ଆକୁ?
ବ୍ୟାଟରଟା। ବ୍ୟାଟର।
ବ୍ୟାଟର କ'ଣ କି?
ସେଇଟା ବ୍ୟାଟରରେ।
ଆଚ୍ଛା, ତା ଗୋଳଣିଟା ଆଉ। ଆଚ୍ଛା, ବ୍ୟାଟର କୁହାଯାଏ ତାକୁ ନା? କେତେ ପାଠ ଅଛି ତମର ସବୁ।
ମୋମୋଟାକୁ ଫାଷ୍ଟ ବ୍ୟାଟରରେ ବୁଡ଼େଇବା, ପୁରା ଭଲସେ ବୁଡ଼େଇବା। ତାପରେ ତାକୁ ସେ କର୍ଣ୍ଣଫ୍ଲେକ୍ସ ଯୋଉ ଗୁଣ୍ଡ କରି ରଖା ହେଇଛି ସେଥିରେ ବୁଡ଼େଇକି ଚୁପ୍ ଚୁପ୍ ଛାଣିଦେବା।
ମକା, ଏଇ ମକା ଭଜା କା?
ହଁ।
ଏଇଟା ମକା ଭଜା।
ହଁ।
ମକା ଭଜାରେ ବୁଡ଼ା ହବ ନା?
କର୍ଣ୍ଣଫ୍ଲେକ୍ସରେ, ହଁ।
ତାରପରେ ଛଣା ହବ ଆଉ। ହଉ, ଚାଲ ଆରମ୍ଭ କର। ବ୍ୟାଟର ଆଉ ମକା ଭଜା। ବର୍ତ୍ତମାନ ବ୍ୟାଟରରେ ବୁଡ଼ା ହେଲା, ଆମର ଇଏ ବେସନରେ ବୁଡ଼ା ହେଲା ମୋମୋଟା।
ବେସନ ନୁହଁ।
ବେସନ ନୁହଁ।
ମଇଦା।
ମଇଦା, କର୍ଣ୍ଣଫ୍ଲୋର।
ଆଚ୍ଛା, ହଉ, ସେଇ ଏକା କଥା ଆଉ, ପକୁଡ଼ି ଛାଣିଲା ଭଳିଆ। ତାପରେ ଆମର ସେଇ ଇଏଟାରେ ପକା ହବ, କିସ କୁହନ୍ତି ତାକୁ?
ବ୍ୟାଟର ଯୋଉ କର୍ଣ୍ଣଫ୍ଲେକ୍ସ।
ମକା ଛଣା ମକା। ତାପରେ ଛଣା ହେଲା ଆଉ ନା। ଏଇଟା କୁରକୁରେ ମୋମୋ।
ହଁ।
କୁକୁର ମୋମୋ।
ନାଇଁ, କୁରକୁରେ ମୋମୋ।
ଆଚ୍ଛା, ଏତେ ପାଠ କାହାର ଅଛି କଣ ଆମର?
ଭଲସେ କର ହେଲା।
ହଁ, ଚାଲିଛି ଆଉ।
ଆଉ ଆଈ କାହିଁ ସେପଟେ ଚୁପଚାପ ବସିଲେ?
ସେ ଚୁଲି ଯାଉଛନ୍ତି ବା ଖାଲି।
ଆଚ୍ଛା।
ଏତେ ବେପାର ମୁଁ ପାରିବିନି।
ହଁ।
ଏଇଟା କିଏ ଆମର ଦେଖିନଥିଲୁ, ଖାଇନଥିଲୁ, ଜାଣିନଥିଲୁ।
ଖାଇକି ଦେଖ, ଟେଷ୍ଟ ଲାଗିବ। କେତେ ସେ ପଖାଳ ଇଏ ସବୁବେଳେ ଖାଉଥିବ, ରୁଟି ପଖାଳ କେତେ ସବୁବେଳେ ଖାଇବ ଏଗୁଡ଼ା।
ନା, ଟେଷ୍ଟ ଲାଗୁଛି ଯେ ଆକୁ ଏତେ ପରିଶ୍ରମ କିଏ କରିବ?
ପରିଶ୍ରମ ନ କଲେ ଫଳ କେମିତି ମିଳିବ?
ଠିକ କଥା ନା ସାନୁ?
ହଁ, ରୁଟିଟା ଦେଖ।
ରୁଟିଟା
ଅଟା ଗୋଳା ହେଲା ନାଇଁ, ଫାଷ୍ଟ ଯୋଉଠି ଅଟା ରଖା ହଉଛି ସେଇଠୁ ଅଣା ହେଲା। ଯୋଉଠି କିଣିକି ଆଣୁଛେ ଫାଷ୍ଟ ଅଟା, ତାପରେ ଯୋଉଠି ରଖା ହଉଛି ଅଟା ଆମେ ରଖିଦେଉଛେ, ତାପରେ ଆଣିକି ଗୋଳା ହଉଛି, ପୁଣି ତାକୁ ପାଣି ଦିଆ ହବ, ଗୋଳା ହବ, ବୋଉ ଗୋଟେ ବନା ହଉଛି, ତାପରେ ପୁଣି ଗୁଳା କର, ଅଟା ଦେଇକି ବେଲ, ପୁଣି ସେକ, ପୁଣି ଖାଅ। କିନ୍ତୁ ଖାଲି ତ ରୁଟି ଖାଇବାନି ନା।
ତରକାରୀ ପୁଣି ଦରକାର।
ପୁଣି କର।
ତରକାରୀ ପୁଣି ବନା।
ବଢିଆ।
ଏଇଟା ବେଶୀ ଭଲ ନା ଆଉ।
ମୋମୋ କରିଦିଅ।
ସବୁଠୁ ଭଲ ମୋମୋ।
ହଉ, ଠିକ ଅଛି, ଯାହା ତମେ କହିବ ସେଇଆ ହବ ହେଲା। ମାମୁଁ ଘର
ଜିନ୍ଦାବାଦ।
ବଢିଆ ଆଉ।
ବର୍ତ୍ତମାନ ହେଇଗଲା, ଆଉ କାଢ଼ିଦେବା ଆଉ।
ପିଲାମାନେ, କୁରକୁରେ ମୋମୋ ରେଡି।
ହଁ।
ହେଲା। ଆସିଗଲା କୁରକୁରେ ମୋମୋ ନା? ଖାଇବା ଏଥର?
ହଁ।
କୋଉଟା ମତେ କୋଉଟା ଭଲ ଲାଗିବ ଲାଗୁଛି ସାନୁ?
କୁରକୁରେ ମୋମୋ।
କୁରକୁରେଟା ଭଲ ଲାଗିବ ମତେ।
ଭଲ ଲାଗିବ ନା?
ହଁ।
ହଉ, ଖାଇକି ଦେଖିବା କେମିତି କ'ଣ ଅଛି ନା। ବର୍ତ୍ତମାନ ଆମର କୁରକୁରେ ମୋମୋଟା ବି ରେଡି ହେଇଯାଇଛି, ଆଉ ଭଣଜା ମାନେ ଖାଇକି ବର୍ତ୍ତମାନ ଟେଷ୍ଟ କରିବେ କେମିତି କ'ଣ ହେଇଛି। ଭଣଜା ମାନେ, କୁରକୁରେ ମୋମୋ ଆସିଗଲା ରେଡି, ଖାଇକି ଦେଖ କେମିତି କ'ଣ ହେଇଛି।
ହଁ।
ଆଇଙ୍କୁ ଟିକେ ଦିଅ।
ଆଇ ହଁ, ଖାଇ ଗୋଟେ।
ନା, ଫାଷ୍ଟ ତମେ ଖାଅ, ତାପରେ I.
ତୁମେ ଖାଅ, ଆଗ ତୁମେ ଖାଅ। ଏତେ ଗରମ ଖାଇଛ।
ହଁ।
ପୁରା
ତାତିଛି ନା, ଏଇଟା ଛଣା ହେଇଛି ନା।
ହଁ।
ଟିକେ ଥଣ୍ଡା ହଉ ନା।
ଥଣ୍ଡା ହେଲେ ଖାଇବା।
ଏବେ ଆମେ ଟ୍ରାଏ କରିବା କୁରକୁରେ ମୋମୋ।
ମସ୍ତ ହେଇଛି।
କୁରକୁରେଟା ଭଲ ଲାଗୁଛି ନା ଷ୍ଟିମ୍ଟା?
ମସ୍ତ ହେଇଯିବ।
ମୋତେ ଷ୍ଟିମ୍ଟା ଭଲ ଲାଗିଲା।
କୁରକୁରିଆ।
ଷ୍ଟିମ୍ଟା ବେଶୀ ଭଲ ଲାଗେ ନା? କୁରକୁରେଟା ଆଉ ଟିକେ ହେଇପାରିଥାନ୍ତା ଭଲ ନୁହଁ, ହେଲେ ବି ଚଳିବ, ଘରେ ବନେଇଛେ ନୁହଁ, ଫାର୍ଷ୍ଟ ଟାଇମ୍ ମାନେ ବଢ଼ିଆ ହେଇଛି ନା କ'ଣ?
କୁରକୁରେଟା ବଢ଼ିଆ ହେଇଛି ତଥାପି। ହୁଁ।
ସାନୁ, ଆଈଙ୍କୁ ଟିକେ ଦିଅ କୁରକୁରେ ମୋମୋ, ଆଈ ଖାଇକି ଦେଖିବେ କେମିତି କ'ଣ ହେଇଛି।
ହୁଁ।
I try କର ଟିକେ।
କୋଉଟା ଭଲ ଲାଗିଲା ମା, ଏଇଟା ନା ଫାର୍ଷ୍ଟଟା?
ଷ୍ଟିମ୍ଟା ନା କୁରକୁରେଟା?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ଏଇଟା କୁରକୁର ଲାଗୁଛି ଆଉ।
ଆଚ୍ଛା, କୁଡ଼କୁଡ଼ ଲାଗୁଛି। ଏଇଟା କ'ଣ କୁହନ୍ତି କହିଲ ଏଟାକୁ? ହଁ
କୁରକୁରିଆ ମୋମୋ, କୁରକୁର ମୋମୋ କହିଲା ପରା।
ସାନୁ, କ'ଣ କହିଲେ ଆଈ?
କୁରକୁରି ମୋମୋ।
କୁରକୁରିଆ ମୋମୋ।
ଆଉଥରେ ମା, କ'ଣ କହିଲେ?
କୁରକୁରିଆ ମୋମୋ।
ହଉ
ହଉ।
କୁରକୁରେ ମୋମୋ।
ହଉ, ଠିକ୍ ଅଛି। ଭଣଜା ମାନେ ତ ଖାଇକି କହିଲେ ବଢ଼ିଆ ହେଇଛି ବୋଲି କୁରକୁରେ ମୋମୋଟା, ମାଆଙ୍କ ହିସାବରେ କୁରକୁରା ମୋମୋ। ବର୍ତ୍ତମାନ ମୁଁ ବି ଟିକେ ଖାଇଦେବି କୁରକୁରା ମୋମୋ, କୁରକୁରିଆ
କୁରକୁରିଆ।
କୁରକୁରିଆ।
ହଁ ହଁ।
ଆଈଙ୍କ ହିସାବରେ ନା କ'ଣ?
କୁରକୁରିଆ।
କୁରକୁରିଆ ମୋମୋ ଟିକେ ମୁଁ ବି ବର୍ତ୍ତମାନ ଖାଇ ଦେଖିଦେବି କେମିତି କ'ଣ ହେଇଛି।
ବଢ଼ିଆ ହେଇଛି।
ଏ ଭଲ ହେଇଛି,
ହଁ।
କିନ୍ତୁ ସେଇଟା ବେଷ୍ଟ ନା କ'ଣ?
ହୁଁ। ହୁଁ।
ଏ ବି ଚଳିବ, କିଛି ଖରାପ ନାହିଁ, ଘରେ ବନେଇବା ହିସାବରେ ନା କ'ଣ? ବଢ଼ିଆ ହେଲା ଆଉ କ'ଣ। ଆଜି ଭିଡ଼ିଓକୁ ଏଇଠି ରଖିବା। ମୋମୋ ତ ଖିଆ ସରିଲା।
ଆମର ସରିନି, ଆମେ କଣ୍ଟିନ୍ୟୁ କରୁ।
ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହବ। ବାଏ।
ଆମ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓକୁ ଲାଇକ୍ ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଥରେ।
ଘରେ ଥରେ କୁରକୁରେ ମୋମୋ ନହେଲେ ଗୋଟେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ନିଜେ କରନ୍ତୁ, ଖାଆନ୍ତୁ, ବଢ଼ିଆ ହବ।
ବାଏ।